ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଦୁନିଆରେ ପ୍ରତ୍ୟେକ କବାଟ ପଛରେ ଅନେକ କାହାଣୀ ଲୁଚି ରହିଛି। ତେବେ କିଛି କବାଟ ଖୋଲିଲା ପରେ ଅଗଣିତ ଖଜଣାର ପ୍ରାପ୍ତି ହୁଏ, ପରନ୍ତୁ କିଛି କବାଟ ଏମିତି ଅଛି ଯାହାକୁ ଖୋଲିଲେ ରାମ ନାମ ସତ୍ୟ ହୋଇଯାଏ। ଆଜି ଏହି ଏପିସୋଡରେ ଏମିତି ପାଞ୍ଚଟି କବାଟ ବିଷୟରେ ଜାଣିବେ, ଯାହାକୁ ଖୋଲିବାର କଥା ଶୁଣିଲେ ଗୋଟେ ସାଧାରଣ ଲୋକର ହାର୍ଟ ଫେଲ୍ କରିଯିବ। ତେବେ ଚାଲନ୍ତୁ ଶୁଣିବା ଏହି ବିଷୟରେ। ହୋଟେଲ ଏପରି ଏକ ଜାଗା ଅଟେ ଯାହା ଘର ପରେ ଦ୍ୱିତୀୟ ସୁରକ୍ଷିତ ଜାଗା। ତେଣୁ ପ୍ରାୟ ଲୋକ ଅନ୍ୟ କେଉଁ ଦେଶ ବା ସହରକୁ ଗଲେ ହୋଟେଲରେ ନିଶ୍ଚୟ ରୁହନ୍ତି। ପରନ୍ତୁ ଏବେ ଏକ ହୋଟେଲ ବିଷୟରେ କହିବୁ ଯାହାକୁ ଶୁଣିଲେ ଆପଣ ଭୟରେ ଥରି ଉଠିବେ। ଚାଲନ୍ତୁ ଶୁଣିବା ତାହା କେଉଁ ସବୁ ହୋଟେଲ। Spring hotel. ଏହି ହୋଟେଲକୁ ଯେଉଁ ଦେଖୁଛନ୍ତି ତାହା ସବୁଠୁ ରହସ୍ୟମୟ ହୋଟେଲ। ଏହାର ନାଁ ହେଉଛି BANFF spring hotel. ଏହା କାନାଡ଼ାରେ ରହିଛି। ଏହି ହୋଟେଲରେ ଥିବା 873 ରୁମ୍ ନମ୍ବରକୁ ଗୁଣି ଗାରେଡ଼ି କରି ବନ୍ଦ କରିଦିଆଯାଇଛି ଏବଂ କେହି ବି ଏହି ରୁମ୍ ଭିତରକୁ ଯାଇପାରିବେ ନାହିଁ। ଏହା ପଛର କ'ଣ ରହିଛି କାରଣ, ଚାଲନ୍ତୁ ଶୁଣିବା। ବହୁ ବର୍ଷ ପୂର୍ବେ ଗୋଟେ ଫ୍ୟାମିଲି କାନାଡ଼ାକୁ ବୁଲିବାକୁ ଆସିଥିଲେ। ସେମାନେ ଏହି ହୋଟେଲକୁ ବୁକ୍ କରିଥିଲେ। ଏହାପରେ ହୋଟେଲ ମ୍ୟାନେଜର ସେମାନଙ୍କୁ ରହିବାକୁ ଏହି 873 ରୁମ୍ ନମ୍ବର ବୁକ୍ କରାଇଥିଲେ। ଯେଉଁଦିନ ଏମାନେ ଏଠାକୁ ଆସିଥିଲେ, ତାର ଠିକ୍ ପରଦିନ ସକାଳେ ହୋଟେଲ ବୟ ରୁମ୍ ସର୍ଭିସ୍ ପାଇଁ ଯାଇଥିଲା। ସେ ରୁମ୍ ପାଖରେ ପହଞ୍ଚି କବାଟକୁ ନକ୍ କରିଥିଲା। ତେବେ ହୋଟେଲ ବୟଟି ଦୀର୍ଘ ସମୟ ଧରି କବାଟକୁ ନକ୍ କରିଥିଲେ ମଧ୍ୟ ଭିତରୁ କୌଣସି ଉତ୍ତର ଆସିନଥିଲା। ଶେଷରେ ରୁମ୍ର ଡୁପ୍ଲିକେଟ୍ ଚାବି ମାଧ୍ୟମରେ ଖୋଲାଯାଇଥିଲା କବାଟ। ଆଉ କବାଟ ଖୋଲିବା ପରେ ଯାହା ଦୃଶ୍ୟ ଥିଲା ତାହା ଅତ୍ୟନ୍ତ ଭୟଙ୍କର। ସେ ରୁମ୍ରେ ରହିଥିବା ପୁରା ଫ୍ୟାମିଲି ମରିଯାଇଥିଲେ। ଏହି ଫ୍ୟାମିଲିରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଏବଂ ତାଙ୍କର ଗୋଟିଏ ସନ୍ତାନ ମଧ୍ୟ ଥିଲା। ଏହି ଫ୍ୟାମିଲିର ଏମିତି ମୃତ୍ୟୁ ସମସ୍ତଙ୍କୁ ଚକିତ କରିଦେଇଛି। ଯେବେ ପୋଲିସ ଛାନଭିନ କରିବା ଆରମ୍ଭ କରିଲା, ସେତେବେଳେ ଜଣାପଡ଼ିଲା ଯେ ବ୍ୟକ୍ତି ଜଣକ ନିଜ ସ୍ତ୍ରୀ ଏବଂ ଛୋଟ ଛୁଆକୁ ମାରି ପରେ ନିଜେ ଆତ୍ମହତ୍ୟା କରିଛନ୍ତି। ଏହି ଘଟଣା ପରଠାରୁ ଯେବେ ବି କେହି ଗେଷ୍ଟ ଏ ରୁମ୍କୁ ରହିବାକୁ ଆସନ୍ତି, ତ ସେଠି ସେମାନଙ୍କୁ ଏକ ଭୟଙ୍କର ଚିତ୍କାର ଶୁଣିବାକୁ ମିଳିଥାଏ। ଏହା ବ୍ୟତୀତ ଏହି ରୁମ୍ର ଆଇନାରେ ରକ୍ତର ଚିହ୍ନ ଦେଖାଯାଇଥାଏ। ଏହି ରୁମ୍ରେ ଗୋଟିଏ ରାତିରେ ରହିବା ପାଇଁ କାହାର ବି ସାହସ ନଥାଏ। ତେବେ ଏହି ରୁମ୍କୁ ନେଇ ଯେବେ ଗ୍ରାହକ ଅଧିକ ଅଭିଯୋଗ କଲେ, ତେବେ ହୋଟେଲ ମ୍ୟାନେଜର ରୁମ୍କୁ ଗୁଣିଆ ଡାକି ସବୁଦିନ ପାଇଁ ଆବଦ୍ଧ କରିଦେଲା। ଆଜି ବି ଏହି 873 ରୁମ୍ ନମ୍ବର ସିଲ୍ ରହିଛି। ଏପରିକି ଏହି ରୁମ୍ ଆଗରେ କାନ୍ଥ ମଧ୍ୟ କରାଯାଇଛି, ଯାହାଦ୍ୱାରା ସେହି ରୁମ୍ ଭିତରକୁ କେହି ଯାଇପାରିବେନି। ସତରେ ଏହି ରୁମ୍ ବହୁତ ମିଷ୍ଟ୍ରି ଅଟେ। ତାଜମହଲ ବେସମେଣ୍ଟ। ତାଜମହଲ ଦେଖିବାକୁ ଯେତିକି ସୁନ୍ଦର ଲାଗେ, ସେତେ ଏହାର ରହସ୍ୟମୟ ଗଠନ। 1632 ମସିହାରେ ତାଜମହଲ ତିଆରି ହୋଇଥିଲା। ପରନ୍ତୁ କିଛି ଲୋକ କହନ୍ତି ଯେ ସେହି ଜାଗାରେ ଅନ୍ୟ ଏକ ମନ୍ଦିର ଥିଲା, ଯାହା ଉପରେ ତାଜମହଲ ବନାଯାଇଛି। ତେବେ ସେହି ମନ୍ଦିରକୁ ଯିବା ପାଇଁ ତାଜମହଲ ତଳେ ଏକ ଗୁପ୍ତ କବାଟ ରହିଛି। ଏ ସମ୍ପର୍କରେ ଅନେକ ଲୋକ କହନ୍ତି, ଏହି କବାଟ ଖୋଲିଲେ ଶାହଜାହାନଙ୍କ ସ୍ତ୍ରୀଙ୍କ ମୃତ ଶରୀରର ଫ୍ରିଜର ହେଇକି ରଖାଯାଇଥାଏ। ତେବେ ଏହି ତାଜମହଲର ବେସମେଣ୍ଟକୁ ଯିବା ପାଇଁ ଗୋଟିଏ ମାତ୍ର ଦ୍ୱାର ରହିଛି, ଯାହା ଅନେକ ବର୍ଷ ହେଲା ବନ୍ଦ ରହିଛି। ଏହାକୁ ଆଜି ପର୍ଯ୍ୟନ୍ତ କେବେ ଖୋଲାଯାଇ ନାହିଁ ଏବଂ କେହି ବି ଜାଣିନାହାନ୍ତି ଏହା ପଛରେ ପ୍ରକୃତ କ'ଣ କାରଣ ରହିଛି। HH Holmes hotel. ଆପଣମାନେ ସିନେମାରେ ଅନେକ ସିରିଏଲ କିଲରକୁ ଦେଖିଥିବେ, ଯିଏ ବିନା ଦୋଷରେ ନିରୀହ ଲୋକଙ୍କୁ ମାରିଦେଇଥାଏ। ଥରେ ଭାବିଲେ, ଯଦି ଏଭଳି ସିରିଏଲ କିଲର ଅସଲ ଦୁନିଆକୁ ଆସିଯିବ, ତେବେ ଆମର ହାର୍ଟଫେଲ୍ ହେବା ତ ଥୟ। ହଁ ଆଜ୍ଞା, ଅସଲରେ ଜଣେ ଏଭଳି ସିରିଏଲ କିଲର ରହିଛି, ଯେ ବିନା ଦୋଷରେ ଅନେକ ନିରୀହ ଲୋକଙ୍କ ଜୀବନ ନେଇଛି, ଯାହାର ନାଁ ହେଉଛି HH Holmes. ଏହି ବ୍ୟକ୍ତି ଜଣକ ଆମେରିକାରେ ଥିଲା ଏବଂ ଆମେରିକାର ଫାର୍ଷ୍ଟ ସିରିଏଲ କିଲର ବି ଥିଲା। ଏହି ସିରିଏଲ କିଲର ଏକ ହୋଟେଲ ଭିତରେ କିଛି ନିରୀହ ଲୋକଙ୍କୁ ଭିନ୍ନ ଭିନ୍ନ ଉପାୟରେ ମାରିଦେଉଥିଲା। ଏହି ହୋଟେଲକୁ ଏକ ଭୁଲ ଭୁଲେଇଆ ଭଳି ହୋଟେଲ ତିଆରି କରିଥିଲା। ଏହି ହୋଟେଲ ଭିତରକୁ ଯିଏ ଥରେ ପ୍ରବେଶ କରେ, ସେ ଆଉ ବାହାରକୁ ଆସିପାରେନି। ଏହି ସିରିଏଲ କିଲର ଲୋକଙ୍କୁ ମାରିସାରିବା ପରେ ସେମାନଙ୍କର ମର ଶରୀରକୁ ନେଇ ଏସିଡ୍ ଟ୍ୟାଙ୍କରେ ବୁଡ଼ାଇ ଦେଉଥିଲା। ଏହାପରେ ସେହି କଙ୍କାଳକୁ ହୋଟେଲ ଭିତରେ ଥିବା ବଡ଼ ବଡ଼ ଗାତରେ ପୋତି ଦେଉଥିଲା। ଯେବେ ପୋଲିସ ଏହାର ଛାନଭିନ କରିଲା, ସେବେ ଏଇଠି ତାଙ୍କୁ ଅନେକ ମର ଶରୀର ମିଳିଥିଲା। ଆଉ ସେବେଠାରୁ ଏହି ହୋଟେଲର କବାଟ ବନ୍ଦ ରହିଛି। Small pox vault. Small pox vault ଏଭଳି ଏକ ଭାଇରସ, ଥରେ ଯଦି ମଣିଷ ଏହି ରୋଗରେ ଆକ୍ରାନ୍ତ ହୁଏ, ତେବେ ବଞ୍ଚିବା ଅବସ୍ଥାରେ ହିଁ ସେ ତାର ନର୍କଦ୍ୱାର ଦେଖିପାରେ, କାରଣ ଏଥିରେ ତାକୁ ସବୁଠୁ ଅଧିକା ଯନ୍ତ୍ରଣା ହୁଏ। ଏହି ରୋଗ ହେଲେ ଦେହ ସାରା ଛୋଟ ଛୋଟ ଦାନା ବାହାରେ, ଯାହା ଅଧିକ ଯନ୍ତ୍ରଣାଦାୟକ ଥାଏ।
ଏହି ଭାଇରସ୍ ମଣିଷର ଅଙ୍ଗକୁ ଧୀରେ ଧୀରେ ନଷ୍ଟ କରିଦିଏ, ଯାହାଦ୍ୱାରା ମଣିଷର ମୃତ୍ୟୁ ସୁନିଶ୍ଚିତ। ଏହି ରୋଗ ଯୋଗୁଁ ଇତିହାସରେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଯାଇଛି। ଏପରିକି ବଡ଼ ବଡ଼ ରାଜାମାନେ ଏହି ରୋଗରେ ମୃତ୍ୟୁବରଣ କରିଥିଲେ। ତେବେ ଏବେ ବି ଏହି ଭାଇରସ୍ ଜୀବିତ ଅଛି। ହେଲେ ଆମେରିକାର ବୈଜ୍ଞାନିକ ଏବଂ ବିଶେଷଜ୍ଞମାନେ ଏହାକୁ ନିୟନ୍ତ୍ରଣରେ ରଖିଛନ୍ତି। ଯଦି ଥରେ ଏହା ନିୟନ୍ତ୍ରଣ ବାହାରକୁ ଚାଲିଯାଏ, ତାହେଲେ ପୁରା ବିଶ୍ୱ ଶୂନ୍ୟ ହୋଇପାରେ। ଆଜିର ସ୍ପେଶାଲ ରିପୋର୍ଟକୁ ଏଠି ରଖୁଛି। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।